ରାଜ୍ୟରେ ଆଜିଠୁ ହଟିଲା ନାଇଟ୍ କର୍ଫ୍ୟୁ। ଅତିରିକ୍ତ କଟକଣା ହଟାଇବା ପାଇଁ କେନ୍ଦ୍ରର ଚିଠି ପରେ କୋହଳ ହେଲା କଟକଣା। ଯାତ୍ରା କଳାକାରଙ୍କ ସ୍ୱାଗତ। ରାତି 10ରୁ ସକାଳ 5ଟା ଯାଏ ଥିଲା କର୍ଫ୍ୟୁ। ବରଗଡ଼ ଗାଇସିଲେଟରେ ପୋଲିସ ଜନତା ମୁହାଁମୁହିଁ ଖଣ୍ଡ ଯୁଦ୍ଧ ବେଳେ ଥାନା ଅଧିକାରୀଙ୍କ ଫାଟିଲା ମୁଣ୍ଡ। ସେପଟେ ଯାଜପୁରରେ ଏଜେଣ୍ଟକୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ, ଥାନାରେ ଆଶ୍ରୟ ନେଲେ ଏଜେଣ୍ଟ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ମତଦାନ। ଦିନ 1 ସୁଦ୍ଧା 65%ରୁ ଅଧିକ ମତଦାନ, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ। ଜଗତସିଂହପୁର ଜିଲ୍ଲାରେ ବିଶୃଙ୍ଖଳା ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ଦେଲା ବିଜେଡି। ଅଭିଯୋଗ କଲା, ଓଡ଼ିଶାକୁ ୟୁପି ଓ ବିହାରରେ ପରିଣତ କରିବାକୁ ଚେଷ୍ଟା ଚଳାଇଛି ବିଜେପି। ବିଜେପିର ଜବାବ, ବିଜେଡି କରୁଛି ହିଂସାକାଣ୍ଡ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କୋଟିଆରେ ସୁରୁଖୁରୁରେ ମତଦାନ। ଦିନ 12ଟା ସୁଦ୍ଧା 40% ଭୋଟ। ଆନ୍ଧ୍ର ସୀମା ସିଲ୍ କରି ପରିସ୍ଥିତି ଉପରେ ନଜର ରଖିଛି ଓଡ଼ିଶା ପୋଲିସ। ଦେଶର ନ୍ୟାୟିକ ଇତିହାସରେ ବିରଳ ଘଟଣା। ଏକକାଳୀନ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ। 2008 ସିରିଜ ବୋମା ବିସ୍ଫୋରଣ ମାମଲାରେ ଦଣ୍ଡାଦେଶ କଲେ ଅହମ୍ମଦାବାଦ ସ୍ୱତନ୍ତ୍ର କୋର୍ଟ। 26 ଜୁଲାଇ 2008ରେ ଗୋଟିଏ ଘଣ୍ଟାରେ 21ଟି ବିସ୍ଫୋରଣରେ ଯାଇଥିଲା 56 ଜୀବନ। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ରାଜ୍ୟରେ ହଟିଲା ରାତ୍ରିକାଳୀନ ନାଇଟ୍ କର୍ଫ୍ୟୁ। ପୂର୍ବରୁ କେବଳ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା, ଯାହାକୁ ଆଜିଠାରୁ ହଟାଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ କୋଭିଡ ଗାଇଡଲାଇନ୍ ଏବଂ କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ଅନେକ ନିର୍ଦ୍ଦେଶନାମା ଜାରି କରିଥିଲେ। ମାସ୍କ ପିନ୍ଧିବାଠୁ ଆରମ୍ଭ କରି ସମଦୂରତ୍ୱ ରକ୍ଷା କରିବା, ଏମିତି ଅନେକ ଗାଇଡଲାଇନ୍ ରହିଥିଲା। ତେବେ ଅତିରିକ୍ତ କଟକଣା ହଟାଇବା ପାଇଁ କେନ୍ଦ୍ରର ଚିଠି ପରେ ରାଜ୍ୟରେ କୋହଳ ହେଲା ଏହି କଟକଣା। ଆଜିଠାରୁ ଏହି ନିୟମ ଲାଗୁ ହେବ। ରାଜ୍ୟରେ ସଂକ୍ରମଣ କମିବା ସହ କରୋନା ସ୍ଥିତିରେ ସୁଧାର ଆସିଛି। କଟକଣା କୋହଳ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଫେବୃଆରୀ 28 ଯାଏ ରାଜ୍ୟର ସହରାଞ୍ଚଳଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଲଗାଯାଇଥିଲା। ରାତି 10ରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁଥିଲା। ତେବେ କୋଭିଡ ସ୍ଥିତିରେ ସୁଧାର ପରେ ଏହି କଟକଣାକୁ ହଟାଇ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଗତ 24 ଘଣ୍ଟାରେ 671 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ଭିତରେ 131 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 393 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 278 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 105 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ 7855 ସକ୍ରିୟ ସଂକ୍ରମିତ ରହିଛନ୍ତି। କରୋନା ସଂକ୍ରମଣ କମୁଥିବାରୁ ରାତି କର୍ଫ୍ୟୁ ହଟାଇଲେ ରାଜ୍ୟ ସରକାର। ସାରା ରାଜ୍ୟରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ହଟିଲା। ତେବେ ସମସ୍ତ ସହରାଞ୍ଚଳରେ ରାତି କର୍ଫ୍ୟୁ ହଟାଇବାକୁ ନିର୍ଦ୍ଦେଶ ରହିଛି। ତେବେ ଅତିରିକ୍ତ କଟକଣା ହଟାଇବା ପାଇଁ କେନ୍ଦ୍ରର ଚିଠି ପରେ ରାଜ୍ୟରେ କୋହଳ ହେଲା କଟକଣା। କେବଳ ଏତିକି ନୁହଁ, ଅନ୍ୟ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲା, ତାକୁ ମଧ୍ୟ ଆଖି ଆଗରେ ରଖି ଅନେକ ଗାଇଡଲାଇନ୍ ସେଠାରେ ଜାରି କରାଯାଉଥିଲା। ଯେତେବେଳେ ଅନ୍ୟ ରାଜ୍ୟରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, ସେତେବେଳେ ସେହି ରାଜ୍ୟର ସରକାର କଟକଣାକୁ କୋହଳ କରୁଛନ୍ତି ଏବଂ ସେହି ସବୁ ରାଜ୍ୟରେ ଧୀରେ ଧୀରେ ନାଇଟ୍ କର୍ଫ୍ୟୁକୁ ହଟାଯାଇଛି। ଏହାପରେ କେନ୍ଦ୍ର ଚିଠି ଦେଇଥିଲା। କେନ୍ଦ୍ରର ଚିଠି ପରେ ଆମ ରାଜ୍ୟରେ ମଧ୍ୟ ଏହି କଟକଣାଟିକୁ କୋହଳ କରାଯାଇଛି। ଅର୍ଥାତ୍ ଆଜିଠାରୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ ହଟିଲା। ତେବେ ନାଇଟ୍ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରହୁଥିଲା। ବଡ଼ କଥା ହେଉଛି, ଏହି କଟକଣା ମଧ୍ୟରେ ଯେଉଁ ରାତିରେ ଅନେକ ଗାଡ଼ି ବା ବ୍ୟବସାୟୀଙ୍କ ଗାଡ଼ି ଯାଏ, ଯାତ୍ରା, ଫିଲ୍ମ ହଲ୍, ସପିଂ ମଲ୍ ଖୁବ୍ ଶୀଘ୍ର ବନ୍ଦ ହେଇଯାଉଥିଲା। ଅର୍ଥାତ୍ ସିନେମାକୁ ମଧ୍ୟ ଅନୁମତି ନଥିଲା ବିଳମ୍ବିତ ରାତି ଯାଏ ଏବଂ ମଲ୍ ଗୁଡ଼ିକ ମଧ୍ୟ ବିଳମ୍ବିତ ରାତି ଯାଏ ଖୋଲା ରହୁନଥିଲା। ଗାଇଡଲାଇନ୍ ଅନୁଯାୟୀ ଜଲ୍ଦି ବନ୍ଦ ହେଇଯାଉଥିଲା। କିନ୍ତୁ ବଡ଼ କଥା ହେଉଛି, ଏହି ନାଇଟ୍ କର୍ଫ୍ୟୁ ମଧ୍ୟରେ ଯାତ୍ରାଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା, ଯେଉଁଥିପାଇଁ ବାରମ୍ବାର ଯାତ୍ରା କଳାକାରଙ୍କ ପକ୍ଷରୁ ମଧ୍ୟ ଦାବି କରାଯାଉଥିଲା ଯେ ସରକାରଙ୍କ ପାଖରେ କେବଳ ଯାତ୍ରାକୁ ଅନୁମତି ଦିଆଯାଉ। କିନ୍ତୁ ସଂକ୍ରମିତଙ୍କ ସଂଖ୍ୟାକୁ ଆଖି ଆଗରେ ରଖି ଏହି ଗାଇଡଲାଇନଟିକୁ ବଳବତ୍ତର ରଖାଯାଇଥିଲା। କିନ୍ତୁ ଆଜି ସରକାରଙ୍କ ତରଫରୁ ଗୋଟିଏ ଭଲ ଖବର ସେତେବେଳେ ଆସିଥିଲା, ଯେତେବେଳେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମାଟିକୁ ଜାରି କରାଯାଇଥିଲା। ପୂର୍ବରୁ ଏନେଇ କେନ୍ଦ୍ର ମଧ୍ୟ ଚିଠି ଲେଖିଥିଲା।
ଅର୍ଥାତ୍ ଯେତେବେଳେ ଅନ୍ୟ ରାଜ୍ୟରେ ନାଇଟ୍ କର୍ଫ୍ୟୁଟିକୁ ହଟାଯାଇଛି, ତେବେ ଓଡ଼ିଶା ଭଳି ରାଜ୍ୟରେ ଯଦି ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ତେବେ ହଟାଇବାରେ କୌଣସି ପ୍ରକାର ଅସୁବିଧା ନାହିଁ। ତେବେ ଗୋଟିଏ କଥା କୁହାଯିବ ଯେ ନାଇଟ୍ କର୍ଫ୍ୟୁ ହଟିବା ପରେ ହୁଏତ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କ ପାଇଁ ଏହା ଏକ ଫାଇଦା ଆଣିଦେବ, ବିଶେଷ କରି ଯାତ୍ରା କଳାକାରମାନଙ୍କ ପାଇଁ ଫାଇଦା ଆଣିଦେବ ଏବଂ ଯେଉଁ ଫିଲ୍ମ ହଲ୍ ଗୁଡ଼ିକ ନୂଆ ନୂଆ ଫିଲ୍ମ ଆଣି ଟଙ୍କା ରୋଜଗାର କରୁଥିଲେ, ଫିଲ୍ମ ହଲ୍ ଗୁଡ଼ିକ ମଧ୍ୟ ସ୍ୱାଭାବିକ ଭାବେ ଏଣିକି ଚାଲିପାରିବ। କିନ୍ତୁ ଗୋଟିଏ କଥା କୁହାଯାଉଛି ଯେ କରୋନାର ସମସ୍ତ ଗାଇଡଲାଇନକୁ ମାନି ସବୁ ସଂସ୍ଥା ଚାଲୁ, ଜୀବନ ଚାଲୁ, ଜୀବିକା ଚାଲୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ କୋଭିଡର ଗାଇଡଲାଇନ ମାନିବାକୁ ହେଲେ ପ୍ରଥମେ ମାସ୍କ ସମସ୍ତେ ପରିଧାନ କରିବାର ଆବଶ୍ୟକତା ରହିଛି। ଆମେ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହରରେ ଦେଖିଥିଲେ କେମିତି ଗୋଟିଏ ପରେ ଗୋଟିଏ ଗାଇଡଲାଇନ ରହୁଥିଲା ସଂକ୍ରମିତଙ୍କ ସଂଖ୍ୟାକୁ ଆଖି ଆଗରେ ରଖି।
ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ କି ଆଜି କେବଳ ଯାତ୍ରା ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଆଜି ସୁବିଧା ହେଇଛି ଯେ କି ନାଇଟ୍ କର୍ଫ୍ୟୁଟାକୁ ୱିଡ୍ର କରିଦିଆଯାଇଛି। ଆମେ ଦୀର୍ଘ ଦିନରୁ ସରକାରଙ୍କୁ ନିବେଦନ କରିଥିଲୁ ଏଇ ନାଇଟ୍ କର୍ଫ୍ୟୁଟାକୁ ୱିଡ୍ର କରାଯାଉ, ଯେ କି 10ଟା ପର୍ଯ୍ୟନ୍ତ ସେ ନାଇଟ୍ କର୍ଫ୍ୟୁ ରଖିଥିଲେ, 10ଟା ପାଖରୁ ସକାଳ 5ଟା ପର୍ଯ୍ୟନ୍ତ। ତେଣୁ ମୁଁ ଆଜି ରାଜ୍ୟ କଳାକାର ମହାସଂଘର ସମ୍ପାଦକ ହିସାବରେ ଆଜି ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ଆଜି ନାଇଟ୍ କର୍ଫ୍ୟୁକୁ ୱିଡ୍ର କରିନେଇଛନ୍ତି। ଏଥିରେ ନିଶ୍ଚୟ ସମସ୍ତଙ୍କର ଜୀବନ ଜୀବିକା ଦିଟା ଯାକ ବଞ୍ଚି ପାରିବ। ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ଆମର ଯୋଦ୍ଧାମାନେ କରୋନା ସହିତ ଲଢେଇ କରିସାରିବା ପରେ ଆମେ ଆଜି ଜିତିଛୁ, କରୋନା ଆମ ସହିତ ରହିଛି, କିନ୍ତୁ ଆମକୁ ବର୍ତ୍ତମାନ ସୁଦ୍ଧା ବି ସଜାଗ ହେଇକି ରହିବାକୁ ପଡିବ। ଜଣେ ଯୋଦ୍ଧା ହିସାବରେ ଆମେ କରୋନା ସହିତ ଲଢେଇ କରିବୁ। ଯେକି ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି ବର୍ତ୍ତମାନ, କିମ୍ବା ମୁହଁରେ ମାସ୍କ ଭିଡ଼ିବା କଥା କୁହାଯାଉଛି, ତାକୁ ତ ନିଶ୍ଚୟ ଆମେ ମାନିବା ପାଇଁ ରଖିବା, ଯୋଉଟାକି ଜନଗହଳିରୁ ଟିକେ ଦୂରେଇ ରହିବା। କିନ୍ତୁ ବର୍ତ୍ତମାନ ନିହାତି ଜୀବନ ଜୀବିକା ଦୁଇଟା ଯାକ ଆମର ବଞ୍ଚି ଯାଇଛି ଏଥିପାଇଁ ଯେ କି ନାଇଟ୍ କର୍ଫ୍ୟୁ ଦ୍ଵାରା ଆମର ଯୋଉମାନେ ଜୀବିକା ପାଇଁ ଲଢେଇ କରୁଥିଲେ, ନିଜ ଜୀବିକା ପାଇଁ ଅତବ୍ୟସ୍ତ ହେଇ ପଡିଥିଲେ, ସେମାନଙ୍କର ଅବସ୍ଥା ସ୍ୱାଭାବିକ ହେଇଛି। ଆଉ ଧୀରେ ଧୀରେ ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ନିଶ୍ଚୟ ହେଇଯିବ।
ବରଗଡ଼ରୁ ଆସିଲା ନିର୍ବାଚନୀ ହିଂସାର ଦୃଶ୍ୟ। ପୋଲିସ ଏବଂ ଜନତା ମଧ୍ୟରେ ଖଣ୍ଡ ଯୁଦ୍ଧ। ଲୋକଙ୍କ ଆକ୍ରମଣର ଶିକାର ହୋଇ ଥାନା ଅଧିକାରୀଙ୍କ ମୁଣ୍ଡ ଫାଟିଥିବା ଜଣାପଡ଼ିଛି। ପଦ୍ମପୁର ଗାଇସିଲେଟ ଥାନା କଠଉମାଲଠାରେ ଜନସାଧାରଣ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଛି। ପୋଲିସକୁ ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଲୋକେ। ପୋଲିସ ଗାଡ଼ି ଉପରକୁ ଟେବୁଲ ଡେସ୍କ ଆଣି ଭଙ୍ଗାରୁଜା କରିଛନ୍ତି ଲୋକେ। ଜନତା ପୋଲିସ ମଧ୍ୟରେ ହୋଇଥିବା ଖଣ୍ଡ ଯୁଦ୍ଧରେ ଥାନା ଅଧିକାରୀଙ୍କ ମୁଣ୍ଡ ଫାଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗୋଟିଏ ପୋଲିସ ଗାଡ଼ିକୁ ଅଟକ ରଖିଥିବା ବେଳେ ଅନ୍ୟ ଏକ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି। ପ୍ରତିନିଧି ନୀଳକଣ୍ଠ ଦୀପ ଯୋଡ଼େଇଛନ୍ତି। ତେବେ କ'ଣ ରହିଛି ସେଠାକାର ସ୍ଥିତି? କାହିଁକି ପୋଲିସ ଜନତା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା?
ନିହାତି ଭାବରେ ଦେଖନ୍ତୁ, ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଏହି କ୍ରମରେ ଗାଇସିଲେଟ ବ୍ଲକର ବିଭିନ୍ନ ବୁଥରେ ମତଦାନ ଚାଲିଥିଲା। କଠଉମାଲ ବୁଥରେ ମଧ୍ୟ ମତଦାନ ଚାଲିଥିଲା। ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କଠଉମାଲ ବୁଥକୁ ପେଟ୍ରୋଲିଂ ପାଇଁ ଯାଇଥିଲା। ସେହି ସମୟରେ କୌଣସି କାରଣବଶତଃ, କେଉଁ କାରଣରୁ ତାହା ତ ଜଣାପଡି ନାହିଁ, କିନ୍ତୁ ଜଣେ ମହିଳାଙ୍କ ମାଡ଼ ମାରିଥିଲା ପୋଲିସ ଅଭିଯୋଗ କରିଛନ୍ତି ଯାହା ଲୋକମାନେ। ସେ ପୋଲିସ ଜଣକ ମହିଳାକୁ ବାଡେଇବା ପରେ ଜନତା ସେଠାରେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଏପରିକି ପୋଲିସ ଉପରକୁ ଏପରି ଭାବରେ ଆକ୍ରମଣ କରିଥିଲେ ଯେମିତିକି ବେଞ୍ଚ ଟେବୁଲ ଆଣି ଗାଡି ଭଙ୍ଗାରୁଜା କରିବା ସହିତ ମାଡ଼ ମାରିଥିଲେ ଏବଂ ଏମିତି ପୋଲିସକୁ ଚାପୁଡ଼ା ମାରିବା ମଧ୍ୟ ଦୃଶ୍ୟ ଯେମିତି ସାମ୍ନାକୁ ଆସିଛି। ଏଥିରେ ଦେଖିବାକୁ ଗଲେ ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ ଏବଂ ପୋଲିସ ଦିଟା ଗାଡି ସେମାନେ ଅଟକ ରଖିଥିଲେ। ଗୋଟେ ଗାଡିକୁ ଛାଡି ଦେଇଥିବା ବେଳେ ଅନ୍ୟ ଗାଡିକୁ ଭଙ୍ଗାରୁଜା କରିଥିଲେ। ଇତିମଧ୍ୟରେ ପୋଲିସ ଜନତା ମୁହାଁମୁହିଁ ମଧ୍ୟରେ ପୋଲିସ ଥାନା ଗାଇସିଲେଟ ଥାନା ଅଧିକାରୀଙ୍କ ମୁଣ୍ଡରେ ମଧ୍ୟ କ୍ଷତ ହୋଇଥିବା ଦେଖିବାକୁ ମିଳିଛି।
ତେବେ ନୀଳକଣ୍ଠ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି କି?
ଦେଖନ୍ତୁ, ଯେହେତୁ ପୋଲିସ ଏବଂ ଜନତା ମଧ୍ୟରେ ଧସ୍ତାଧସ୍ତି ବଡ ଧରଣର ଘଟଣା ଘଟିଛି, ତ ସେଠାକାରେ ପୋଲିସ ଫୋର୍ସ ପହଞ୍ଚିବା ସହ ବଡ ଅଧିକାରୀ ମାନେ ପହଞ୍ଚି ସେ ସ୍ଥିତିକୁ ଆୟତ୍ତ କରିବା ପାଇଁ ଲାଗିଛନ୍ତି ଏବଂ ମତଦାନ ମଧ୍ୟ ଜାରି ରହିଛି। ଯାହା ଆମେ ଖବର ଦେଉଥିଲୁ କି ଗୋଟେ ପରେ ମଧ୍ୟ ଲୋକଙ୍କୁ ଯେଉଁମାନେ କି ଗେଟ୍ ସ୍କୁଲ ପରିସର ମଧ୍ୟରେ ରହିଥିଲେ ସେମାନଙ୍କର ମତଦାନ ଜାରି ରହିଛି। ଆମେ ବିଡିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛୁ କି ସେ ଏଯାଏଁ କ୍ଲୋଜିଂର କୌଣସି ଖବର ଆସିନଥିବା ସେ କହିଛନ୍ତି। ମତଦାନ ମଧ୍ୟ ଜାରି ରହିଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମଧ୍ୟ ତାର ପ୍ରୟାସ ଜାରି ରଖିଛି।
ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ଅଧିକ ସୂଚନା ପାଇଁ। ବୁଥରେ ଏଜେଣ୍ଟକୁ ମାଡ଼, ଥାନାରେ ଆଶ୍ରୟ ନେଲେ ଏଜେଣ୍ଟ।
ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ଜୟନ୍ତରା ପଞ୍ଚାୟତର 1 ନମ୍ବର ବୁଥରେ। ଏଜେଣ୍ଟକୁ ମାଡ଼ ମାରି ମୁଣ୍ଡ ଫଟାଇ ଦେବା ସହ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏଜେଣ୍ଟ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଉକ୍ତ ବୁଥରେ ଜଣେ ଲୋକ ସବୁ ଭୋଟ ପକାଉଥିବା ଅଭିଯୋଗ ହୋଇଛି।
ଜୟନ୍ତରା ପଞ୍ଚାୟତର 1 ନମ୍ବର ଜୋନ୍ର ମୁଁ ୱାର୍ଡ଼ର ଥିଲି, ଏଜେଣ୍ଟ ଥିଲି। ଆଉ ସେଠି ବହୁତ ରାଗିଂ କରୁଛନ୍ତି। କେବଳ ଗୋଟିଏ ପିଲା ଆସିକି ସମସ୍ତଙ୍କ ଚିରକୁଟି ଛଡ଼େଇକି ସିଏ ତାର ନିଜେ ମାରୁଛି। ସେଠାରେ ଅଛନ୍ତି ଯେଉଁ ଆମର ସିକ୍ୟୁରିଟି ଗାର୍ଡ଼ ଜଗି, ସିଏ ବି କିଛି କହୁନାହାନ୍ତି କି ଯେଉଁ ଆମ ଅଫିସର ଯାଇଛନ୍ତି ସେମାନେ ବି କିଛି କହୁନାହାନ୍ତି। ସେମାନେ ଡାଇରେକ୍ଟ ସେ ପିଲା ହାତକୁ ଦେଉଛନ୍ତି। ସେ ପିଲା ଦେଉଥିବାରୁ ମୁଁ ଯେମିତି କହିବାରୁ ମୋତେ ଟାଣିକି ଆଣିକି କଲରକୁ ଧରିକି ଟାଣିକି ଆଣିକି ସରପଞ୍ଚର ତା ମଝିଆ ଭାଇ ଯିଏ ଆଉ ଗୋଟେ ତାଙ୍କ ଗାଁ ପିଲା ମୋତେ ଟାଣିକି ଆଣିକି ମୋ ମୁହଁକୁ ମୁହଁକୁ ମାରିଛନ୍ତି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଯୋଡ଼ିଛନ୍ତି। ଅନିଲ, ଯାଜପୁର ଜିଲ୍ଲାରୁ ଯେଉଁ ନିର୍ବାଚନୀ ହିଂସା କଥା ସାମ୍ନାକୁ ଆସୁଛି, ଜଣେ ଏଜେଣ୍ଟକୁ ମାଡ଼ ମାରିଛନ୍ତି, ତାଙ୍କ ମୁଣ୍ଡ ମଧ୍ୟ ଫାଟିଯାଇଛି, ସେ ଥାନାର ଆଶ୍ରୟ ନେଇଛନ୍ତି। ତେବେ କାହିଁକି ଏବଂ କିଏ ସେ ଏଜେଣ୍ଟ ଜଣଙ୍କୁ ମାଡ଼ ମାରିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଦଶରଥପୁର ବ୍ଲକରେ ଆଜି ଯୋଉ ପଞ୍ଚାୟତ ନିର୍ବାଚନ ରହିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ତ ଆଜି ଦେଖିବା ଯଦି ବ୍ଲକର ଜୟନ୍ତରା ପଞ୍ଚାୟତର 1 ନମ୍ବର ବୁଥରେ ଜଣେ ଏଜେଣ୍ଟକୁ ଯୋଉ ବିରୋଧୀ ଅଛନ୍ତି, ସରପଞ୍ଚ ପ୍ରାର୍ଥୀଙ୍କର ସମର୍ଥକ ରହିଛନ୍ତି, ସେମାନେ ହଠାତ୍ ପଶିଥିଲେ ଏବଂ ତାଙ୍କୁ ମାଡ଼ ମାରିଥିଲେ। ଏଇଥିପାଇଁ ମାଡ଼ ମାରିଥିଲେ ଯେହେତୁ ଯୋଉ ଜଣେ ସରପଞ୍ଚ ସମର୍ଥକ ତାଙ୍କ ଗାଁରେ ଯେହେତୁ ସେ ବୁଥଟି ରହିଛି, ତେଣୁ ସେ ନିଶ୍ଚିତ ଭାବରେ ସେ ଗାଁରେ ଜବରଦଖଲ ବହୁତ କରିଥିଲେ ଏବଂ ଲୋକଙ୍କୁ ଭୋଟ ଦେବାକୁ ସୁଯୋଗ ଦଉନଥିଲେ ଏବଂ ତାଙ୍କର ଯୋଉ ସମର୍ଥକ ରହିଛନ୍ତି, ନିର୍ଦ୍ଦିଷ୍ଟ ସମର୍ଥକ ମାନେ ଅନ୍ୟ ଲୋକଙ୍କ ପାଇଁ ଭୋଟ ଦଉଥିଲେ, ଯାହାକୁ ବିରୋଧ କରିଥିଲେ ସମ୍ପୃକ୍ତ ଏଜେଣ୍ଟ ଜଣକ। ତେଣୁ ସାଙ୍ଗେ ସାଙ୍ଗେ ଉତ୍ତ୍ୟକ୍ତ ଲୋକମାନେ ସେ ଏଜେଣ୍ଟକୁ ମାଡ଼ ମାରିଥିଲେ। ମାଡ଼ ମାରିବା ସହିତ ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ ଏବଂ ତାଙ୍କର ମୋବାଇଲ ଏବଂ ଏଜେଣ୍ଟର ଯୋଉ ଫର୍ମ ଅଛି ତାକୁ ମଧ୍ୟ ଛଡେଇ ନେଇଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ମଙ୍ଗଳପୁର ଥାନାରେ ଆଶ୍ରୟ ନେଇଛନ୍ତି। ସେ ଖବର ପାଇଲା ପରେ ସ୍ଥାନୀୟ ଯୋଉ ପୁଲିସ ଅଛନ୍ତି, ପେଟ୍ରୋଲିଂ ଗାଡି ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ସେଟା ଜଗି ରହିଥିଲେ, ଯୋଉ ନିର୍ବାଚନ ପ୍ରକ୍ରିୟାକୁ ଜାରି ରଖିଥିଲେ। ବର୍ତ୍ତମାନ ଯାହା ଖବର ଅଛି ସ୍ଥାନୀୟ ସେ ଅଞ୍ଚଳରେ ଏବଂ ସେ ବୁଥରେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ଶେଷ ହୋଇଛି।
ନିହାତି ରୂପେ ଅନିଲ, ଯାହା ଆପଣ କହୁଥିଲେ ଯେ ପୋଲିସ ହସ୍ତକ୍ଷେପ ପରେ ସେହି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଶେଷ ହୋଇଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ରାଜ୍ୟରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପଞ୍ଚାୟତ ନିର୍ବାଚନର ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା। ତେବେ ଦିନ 1 ସୁଦ୍ଧା 65%ରୁ ଅଧିକ ମତଦାନ ହୋଇଛି। ଏନେଇ ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟର 30 ଜିଲ୍ଲାର 68 ବ୍ଲକରେ 186 ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହୋଇଛି। ମତଦାନ ବେଳେ 240 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। 1514 ପଞ୍ଚାୟତର 20,435 ବୁଥରେ ଭୋଟର ଭୋଟ ଦେଇଛନ୍ତି। ସେଥିମଧ୍ୟରୁ 3065ଟି ସମ୍ବେଦନଶୀଳ ବୁଥ ରହିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 62,10,000ରୁ ଅଧିକ ଭୋଟର ରହିଥିଲେ। କୋଟିଆ ଗ୍ରାମପୁଞ୍ଜରେ ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର କରିବାକୁ ଆନ୍ଧ୍ରର ସବୁ ଷଡ଼ଯନ୍ତ୍ର ଭିତରେ ସକାଳ 7ଟାରୁ ଭୋଟ ଗ୍ରହଣ ହୋଇଛି। କୋଟିଆରେ ଦିନ 12ଟା ସୁଦ୍ଧା 40%ରୁ ଅଧିକ ମତଦାନ ହୋଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆନ୍ଧ୍ର ସୀମାକୁ ସିଲ୍ କରିଛି ଓଡ଼ିଶା ପ୍ରଶାସନ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତ ବର୍ଷ ଆନ୍ଧ୍ର ଏଠାରେ ଏକତରଫା ନିର୍ବାଚନ କରିଥିଲା। ଏବେ ପାଳି ଓଡ଼ିଶାର। ପଞ୍ଚାୟତ ପାଇଁ ଆଜି କୋଟିଆରେ ମତଦାନ ଗ୍ରହଣ କରାଯାଇଛି। ମାଟି ଆଗରେ ପାଟି ପଛରେ ନାରା ଦେଉଥିବା ଜିଲ୍ଲାର ଆଗଧାଡ଼ିର ରାଜନେତା କୋଟିଆରେ ସର୍ବଦଳୀୟ ପ୍ରାର୍ଥୀ ମନୋନୀତ କରିଛନ୍ତି, ଯାହାକୁ ଟକ୍କର ଦେଉଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ। କୋଟିଆରେ ଏଥର 5000ରୁ ଅଧିକ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବେ ସମସ୍ତଙ୍କ ନଜର ରହିଛି କୋଟିଆରେ ଓଡ଼ିଶାର ଭୋଟ ଉପରେ। ପୁରୀ ଜିଲ୍ଲା ଗୋପ ବ୍ଲକ ନୂଆଖୋଲମର ପଞ୍ଚାୟତରେ ନିର୍ବାଚନୀ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବୁଥ୍ ଭିତରେ ପ୍ରିଜାଇଡିଂ ଅଫିସର ଓ ପୋଲିସ ଉପସ୍ଥିତିରେ କିଛି ମହିଳା ଏକାଧିକ ବ୍ୟକ୍ତିଙ୍କ ଭୋଟ ଦେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଖବର ସଂଗ୍ରହ ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି। ଶାସକ ଦଳ ସମର୍ଥିତ କିଛି ବ୍ୟକ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ ଗାଳିଗୁଲଜ କରି ଖବର ସଂଗ୍ରହ କରିବାକୁ ବାରଣ କରିଥିଲେ। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ପଟସରାରେ କିଛି ଦୁର୍ବୃତ୍ତ ଭୋଟ ବାକ୍ସ ନେଇଯାଇଥିବା ଅଭିଯୋଗ ହୋଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ମାତ୍ର 33ଟି ଭୋଟ ପଡ଼ିଥିବା ବେଳେ ବୁଥରେ ଦୁର୍ବୃତ୍ତ ପଶିଥିଲେ ଆଉ ବୁଥରେ ଥିବା ନିର୍ବାଚନ ଅଧିକାରୀଙ୍କୁ ଧମକ ଚମକ ଦେଇ ବାଲେଟ ବକ୍ସ ନେଇଯାଇଥିଲେ। ଫଳରେ ମତଦାନ ବନ୍ଦ ରହିଛି। ପୋଲିସ ଉପସ୍ଥିତିରେ କିଭଳି ଏମିତି ଘଟଣା ଘଟିଲା ତାକୁ ନେଇ ପ୍ରଶ୍ନ ଉଠିଛି।
ଗୋଟେ ପୋଲିଂ ଏଜେଣ୍ଟ ଟିକେ ଲେଟ୍ ଆସିଲେ, ଆମର ପ୍ରିଜାଇଡିଂ ଅଫିସର ତାଙ୍କୁ ମନା କଲେ କି ଆପଣ 45 ମିନିଟ୍ ଲେଟ୍ ଅଛନ୍ତି। ସେ ପୋଲିଂ ଏଜେଣ୍ଟଙ୍କର କହିବା ଥିଲା କି ବକ୍ସକୁ ପୁଣି ଖୋଲାଯାଉ, ପୁଣି ମୋର ସାମ୍ନାରେ ସିଲ୍ କରାଯାଉ। ଚूँकि ଭୋଟିଂ ଆରମ୍ଭ ହେଇଯାଇଥିଲା, ତ ସେ ପ୍ରିଜାଇଡିଂ ଅଫିସର ମନା କଲେ ପସିବଲ ନାହିଁ। ତା ଉପରେ ରାଗିକେ ସେ 1 ନମ୍ବର ବୁଥରେ ଆମର ଆଟାକ୍ କଲେ ସେମାନେ। ସେଠିରୁ ବାହାରିକି ପୁଣି ଆସିକି 2 ନମ୍ବର ବୁଥରେ ବି ଆଟାକ୍ କରିଛନ୍ତି। ଏଠି ଯୋଉ ବ୍ୟାଲେଟ୍ ବକ୍ସ ଅଛି, 33 ଭୋଟ ପଡ଼ିଥିଲା, ସେ ବକ୍ସ ନେଇକି ପଳେଇଛନ୍ତି।
କେତେଟା ବୁଥରୁ ନେଇଛନ୍ତି? କେତେଟା ବୁଥରୁ ସାର୍ ନେଇଛନ୍ତି?
ଟୋଟାଲ ଦୁଇଟା, ଗୋଟେ ସେପଟେ ଗୋଟେ ଏପଟେ।
କେତେ ନମ୍ବର ବୁଥ ସାର୍?
1 ନମ୍ବର, 2 ନମ୍ବର।
ଆଚ୍ଛା ସାର୍, କେମିତି କ'ଣ ଦୋଷୀ ଯେଉଁ ଅଛନ୍ତି ତାଙ୍କର କେମିତି କ'ଣ କାର୍ଯ୍ୟାନୁଷ୍ଠାନ?
ଆକ୍ସନ୍ ହବ, ଆମେ ଏଫଆଇଆର ଦେବା ପାଇଁ କହିଛୁ, ପ୍ରିଜାଇଡିଂ ଅଫିସରକୁ ବି କହିଛୁ। ବାହିରେ ବି କିଛି ଲୋକ ଇଞ୍ଜର୍ଡ ଅଛନ୍ତି, ତାଙ୍କୁ ବି କୁହାଯାଇଛି କି ଆପଣ ବି ଏଫଆଇଆର ଦିଅନ୍ତୁ। ଯେ ଯେ ଦୋଷୀ ହବ ସବୁ ଅଗେନ୍ଷ୍ଟରେ ଆକ୍ସନ୍।
ସାର୍, କିଛି ଜଣାପଡ଼ୁଛି କି ନିର୍ଦ୍ଦିଷ୍ଟ କୋଉ ଦଳ କିଛି ଜଣାପଡ଼ୁଛି କି ସାର୍ ଯେଉଁମାନେ?
ଦଳ ବିଷୟରେ ମୁଁ କହିବି ନାହିଁ। ଗୋଟେ କ୍ୟାଣ୍ଡିଡେଟ୍ ଅଛନ୍ତି ସରପଞ୍ଚର, ଲୋକାଲ ଲୋକର କହିବାର ଅଛି କି ତାଙ୍କର ହିଁ ଲୋକ ଥିଲେ। ଆମେ ଇନଭେଷ୍ଟିଗେସନ କରୁଛୁ, ଯୋଉ ଜଣା ପଡ଼ିବ ସେଇ ହିସାବରେ। ସରିଆ और ଆପଣଙ୍କର ରାଡ୍ ଧରିକି ଆସିଥିଲେ, ଲୋହା ରାଡ୍ ଲୋହା ପାଇପ୍ ଧରିକି ଆସିଥିଲେ। ପାଖରେ ଗାଁର ଲୋକ ଏବେ କହୁଛନ୍ତି ଏ ବୁଥରେ କି ପାଖରେ ଗାଁର ଲୋକ ଥିଲେ, ଲୋକାଲ ପିଲାମାନେ। ଆମେ ଇନଭେଷ୍ଟିଗେସନ କରିବୁ, କେସ୍ କଲା ପରେ ଆକ୍ସନ ହେବ।
ସାର୍, ଆମର ମତଦାନ ପର୍ବ ସବୁ ହବ କେବେ?
ଇଏ ଏବେ ଇଲେକ୍ସନ କମିଶନ ରିପୋଲିଂର ଡେଟ୍ ଯେବେ ବି ଫାଇନାଲ କରିବେ ସେଦିନ ହେବ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଜଗତସିଂହପୁରରେ ଘଟିଥିବା ବିଶୃଙ୍ଖଳାକୁ ନେଇ ନିର୍ବାଚନ କମିଶନଙ୍କୁ ଫେରାଦେଲା ବିଜେଡି। ଦଳ ଅଭିଯୋଗ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ବିଜେପି ହିଂସା ଭିଆଇ ବିଶୃଙ୍ଖଳା କରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବି ବିଜେପି ଜଗତସିଂହପୁର ଜିଲ୍ଲାରେ ବିଶୃଙ୍ଖଳା ଆଚରଣ କରିଛି ବୋଲି ଅଭିଯୋଗ କରିଛି ଦଳ। ସେପଟେ ବିଜେଡିର ଅଭିଯୋଗର ଜବାବ ରଖିଛି ବିଜେପି। ଦଳ କହିଛି ବିଜେଡିର ଅଭିଯୋଗ ଶୈତାନର ବେଦପାଠ। ପୋଲିସ କ'ଣ କରୁଛି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ସେପଟେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛି ବିଜେପିର ପ୍ରତିନିଧି ମଣ୍ଡଳୀ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାମରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲା ଦଳ।
ଆଜି ଜଗତସିଂହପୁରର ପାଟସରା ଅପର ପ୍ରାଇମେରୀ ସ୍କୁଲରେ ଯୋଉ 2 ନମ୍ବର ବୁଥରେ ଗୋଟେ ମ୍ୟାସିଭ ଅଭଦ୍ରାମି କରିଛନ୍ତି, ସେ ଯୋଉ ଭୋଟ ବାକ୍ସକୁ ନେଇକରି ଫୋପାଡ଼ି ଦେଇଛନ୍ତି, ଭଙ୍ଗାରୁଜା ତା ଭିତରେ କରିକିରି ଭାୟୋଲେନ୍ସ କରିଛନ୍ତି। ଏବଂ ଆଜି ଖାଲି ଜଗତସିଂହପୁର ଜିଲ୍ଲା ନାହିଁ, ଆଜି ବିଭିନ୍ନ ଜାଗାରେ ତାଙ୍କର ଯୋଉ ମାନେ ତାଙ୍କର ଯୋଉ ଆଟେମ୍ପ୍ଟ ଯେ ଓଡ଼ିଶା, ୟୁପି ଆଉ ପଞ୍ଜାବ ଆଉ ଅନ୍ୟାନ୍ୟ ରାଜ୍ୟର ଯୋଉ ଇଲେକ୍ସନ ଆମେ ଦେଖିବୁ ଏଠି ବୋଲି ତାଙ୍କର ଯୋଉ ଉଦ୍ୟମ ଯେ କ୍ରିମିନାଲାଇଜ କରିବେ ଏ ବାତାବରଣ, ସେ ଉଦ୍ୟମରେ ସେମାନେ ଚାଲିଛନ୍ତି। ଆମେ ବାଧ୍ୟ ହେଇକରି ଆସିଲୁ ଷ୍ଟେଟ୍ ଇଲେକ୍ସନ କମିଶନ ପାଖକୁ ଯେ ୟୁପି ବିହାର ମଡେଲ ଯୋଉଟା ତାଙ୍କ ପାଇଁ ପ୍ରାୟୋରିଟି, ସେ ଚେଷ୍ଟା କରୁଛନ୍ତି ତାକୁ ଆଣିକିରି ଥୋଇବେ ଓଡ଼ିଶାରେ। ଓଡ଼ିଶାରେ ଇଲେକ୍ସନ ଫାର୍ଷ୍ଟ 9ଟା ସୁଦ୍ଧା ଏଇ ସେକେଣ୍ଡ ଫେଜ୍ ଇଲେକ୍ସନ ବି ସକ୍ସେସଫୁଲ ହେଇ ହେଇକିରି ଯାଉଛି। ଯେତେବେଳେ 30-35% ଭୋଟିଂ ହେଲାଣି, ସେ ଭିତରେ ଆସିକିରି ବୁଥରେ ପଶି ରିଗିଂ କରି ଗଣ୍ଡଗୋଳ କରି ଭୋଟ ବାକ୍ସ ଫୋପାଡ଼ିକିରି ବିଭିନ୍ନ ଜାଗାରେ ଯାଇକିରି ଗୋଟେ ଫଲ୍ସ ନାରେଟିଭ କରି ତାଙ୍କର ଯୋଉ ଉଦ୍ୟମ, ଆମେ ତାକୁ ନିନ୍ଦା କରୁଛୁ। ଏବଂ କମିଶନର ସାହେବଙ୍କୁ ଯାଇକିରି କହିଲୁ ଯେ ଆପଣ ତା ଉପରେ ଯଦି ଆକ୍ସନ ଷ୍ଟ୍ରିକ୍ଟଲି ଇମିଡିଏଟଲି ନ ନେଲେ, ଏ ଯୋଉ ଭାୟୋଲେନ୍ସ ସେମାନେ ଫାର୍ଷ୍ଟ ଫେଜ୍ରେ ଭିଆଇଥିଲେ, ସେକେଣ୍ଡ ଫେଜ୍ରେ ମଧ୍ୟ ଆଉଥରେ ଭିଆଇକିରି ସେ ଚେଷ୍ଟା କରୁଛନ୍ତି ଗୋଟେ ମେସେଜ ଦେବେ ଯେ ଭାୟୋଲେନ୍ସ ହଉଛି।
ଇଏ ଶୈତାନର ବେଦପାଠ ସଦୃଶ। ବିଜୁ ଜନତା ଦଳ କହୁଛି, ସରକାର କିଏ 22 ବର୍ଷର ଶାସନ ଡୋରି କିଏ ରଖିଛି? ବିଜୁ ଜନତା ଦଳ ରଖିଛି। ବିଜୁ ଜନତା ଦଳର ସରକାର, ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆଜି ରାଜ୍ୟରେ ନିର୍ବାଚନୀ ହିଂସା ହେଉଛି, ରାଜ୍ୟ ସାରା ଅଶାନ୍ତି ହେଉଛି। କ'ଣ ପାଇଁ ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି? କ'ଣ ପାଇଁ ତାଙ୍କର ପୋଲିସ ପ୍ରଶାସନ ନୀରବ ରହିଛି? ଯିଏ ରାଜନୀତି, ଯେଉଁ ରାଜନୀତିକ ଦଳର ହେଉନା କାହିଁକି, ଯଦି କିଏ ହିଂସା କରୁଛି, ଗଣ୍ଡଗୋଳ କରୁଛି, ତାର ଦାୟିତ୍ୱ ରାଜ୍ୟ ପ୍ରଶାସନର, ପୋଲିସ ପ୍ରଶାସନ। କାହିଁକି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଆମେ ତ ଦାବି କରୁଛୁ ଦଳ ତରଫରୁ ଏବଂ ଗତକାଲି ସଭାପତି ବି ସେ କଥା କହିଥିଲେ ଆମର। ତ ହିଂସା ଯିଏ କରୁଛି, ଇଏ ହିଂସା ପାଇଁ ପୋଲିସ ପ୍ରଶାସନ ଚୁପ୍ କାହିଁକି ରହୁଛି? କୌଣସି ରାଜନୈତିକ ଦଳ ଯେଉଁମାନେ ଅଭିଯୋଗ କରୁଛନ୍ତି, ଆଜି ବିଜୁ ଜନତା ଦଳ ଅଭିଯୋଗ କରୁଛି ଭାରତୀୟ ଜନତା ପାର୍ଟି କ'ଣ ଆଇନର ଉର୍ଦ୍ଧ୍ୱରେ କି? ତ କ'ଣ ପାଇଁ ତାଙ୍କ ସରକାର ଚୁପ୍ ରହୁଛି, ସେ କଥା ବିଜୁ ଜନତା ଦଳ ପଚାରୁ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବରଗଡ଼ ଜିଲ୍ଲାରେ ରାଜା ବଡ଼ସମ୍ବର ଓ ଗାଇସିଲଟ ବ୍ଲକରେ ମତଦାନ ହେଲେ ରାଜ ବୋଡ଼ାସମ୍ବର ବ୍ଲକରେ ଦୁଇଟି ଗାଁ ଏବଂ ଗାଇସିଲଟ ବ୍ଲକରେ ଗୋଟିଏ ଗାଁର ଲୋକେ ଭୋଟ ବର୍ଜନ କରିଛନ୍ତି। ରାଜ ବୋଡ଼ାସମ୍ବର ବ୍ଲକ ଚମରତଲା ପଞ୍ଚାୟତରେ ମୋବାଇଲ ଟାୱାର ନଥିବାରୁ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପଦ୍ମପୁର ସଦର ମହକୁମାଠାରୁ 30 କିଲୋମିଟର ଦୂରରେ ରହିଛି ଏହି ଗାଁ। ମୋବାଇଲ ଟାୱାର ସହ ଅନେକ ମୌଳିକ ସମସ୍ୟାରୁ ବଞ୍ଚିତ ଅଛନ୍ତି ଗାଁ ଲୋକେ। ତେଣୁ ମୋବାଇଲ ଟାୱାର ନ ହେବା ପର୍ଯ୍ୟନ୍ତ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ଗାଁ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ଏହା ସଫଳ ହୋଇନାହିଁ। ଏହି ଗାଁରେ ଚାରୋଟି ୱାର୍ଡରେ 988 ଜଣ ଭୋଟର ରହିଛନ୍ତି। ରାଜ ବୋଡ଼ାସମ୍ବର ବ୍ଲକ ଲୁହାରପାଲି ପଞ୍ଚାୟତ ଗମ୍ଭାରୀଡିହି ଏବଂ ଗାଇସିଲୋଟ ବ୍ଲକ ଜଡ଼ାମୁଣ୍ଡା ଗାଁରେ ମଧ୍ୟ ଭୋଟ ବର୍ଜନ କରିଛନ୍ତି ଲୋକେ। ପ୍ରାଥମିକ ବିଦ୍ୟାଳୟକୁ ଉଠାଇ ଦିଆଯାଇଥିବାରୁ ଗାଁ ଲୋକେ କ୍ଷୋଭର ସହ ଭୋଟ ବର୍ଜନ କରିଛନ୍ତି।
ଆସିକି ଟାୱାର କାମ କରୁଛନ୍। ଆଉ ଏନ ଟାୱାର ନି ହେବାର ତ ଭୋଟ ନି ହୁଏ ବୋଲି ଯେନ୍ ଗୋଟେ ଆମର ସ୍ଲୋଗାନ ଥିଲା, ସେଟାକେ ଆଜି ବଜାୟ ରଖିଛନ୍ ଗାଁ ସମସ୍ତେ, ମା ବହେନ ଠାନୁ ସମସ୍ତେ ସବେ ଏଠି ଏକଜୁଟ ହେଇକିରି ଆଜି ଭୋଟ ଟିକେ ବନ୍ଦ କରାହେଇଛେ। କେହି ବି ନି ଭୋଟ ଦେଇଯିବାର ଆର୍ ଶାନ୍ତିପୂର୍ଣ୍ଣ ଭାବେ ଆମର ଭୋଟ ବର୍ଜନ ଚାଲିছে।
ସବ୍ କଲେକ୍ଟର ଅଫିସକେ ଯାଇଥିଲୁ, ତାହାକୁ କହିଲୁ ଓ ଆମେ ଭୋଟ ବର୍ଜନ କଲୁ। ସେମାନେ ଶୁଇଛନ୍ କି ଚେତିଛନ୍ ଯେ ଆମେ ନି ଜାନବାର୍ ତେଲ୍ ଆମକୁ କିଛି ନି କହିଲେ। ସେଥିର୍ଲାଗି ଆମେ ଭୋଟ ବର୍ଜନ କରୁଛୁ ଟାୱାର ଲାଗି। ଆମର ଛୁଆମାନେ ଆଜ୍ଞା ସବୁ ଗଛ ଉପରକେ ଚଢ଼ିକରି ଅନଲାଇନ୍ କ୍ଲାସ୍ କରୁଛନ୍। ସବୁ ଛୁଆ ଆର୍ସି ଉପରକେ କେତେବେଲେ କେନ୍ ଛୁଆ ହିଟି ପଡ଼ବା, ସେଥିର୍ଲାଗି ଆମେ ଭୋଟ ବର୍ଜନଟା କରିଛୁ।
କୁକୁଡ଼ା ଫାର୍ମ ଯୋଗୁଁ ଗାଁ ଲୋକଙ୍କ ଭୋଟ ବର୍ଜନ। ଢେଙ୍କାନାଳ ମହୁଲ ପୁଞ୍ଜିରେ ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ଗାଁରେ ପ୍ରାୟ 1201 ଭୋଟର ଥିବାବେଳେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଲୋକେ। କୁକୁଡ଼ା ଫାର୍ମ ଯୋଗୁଁ ଗାଁରେ ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ନାନା ପ୍ରକାର ଚର୍ମ ରୋଗର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଲୋକେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଭୋଟ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଦୁଇ ନକଲି ପୋଲିସ ଅଫିସର ଗିରଫ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କୁ ବ୍ଲାକମେଲିଂ କରି ଏମାନେ ଟଙ୍କା ଲୁଟ୍ କରିଥିଲେ। ଏପରିକି ସ୍ପେଶାଲ ସ୍କ୍ୱାଡ୍ ନାଁରେ ଭୁବନେଶ୍ୱର ଲୋକଙ୍କୁ ଲୁଟିଥିବା ଅଭିଯୋଗ ହୋଇଛି। ଏହି ଦୁଇ ନକଲି ପୋଲିସ ଅଧିକାରୀ ହେଉଛନ୍ତି ଜ୍ଞାନରଞ୍ଜନ ମହାନ୍ତି ଓ କାହ୍ନୁଚରଣ ସାହୁ। ଜ୍ଞାନରଞ୍ଜନ ମହାନ୍ତି ପୂର୍ବରୁ ପୋଲିସ ଏଏସ୍ଆଇ ଭାବେ କାମ କରୁଥିଲେ। ଅବସର ପରେ ନକଲି ଅଫିସର ଭାବେ ଲୋକଙ୍କୁ ଠକୁଥିଲେ। ଲିଙ୍ଗରାଜ ଥାନାରେ ଅଭିଯୋଗ ପରେ ଗିରଫ କରିଛି ପୋଲିସ।
କେସ୍ଟିକୁ ତଦନ୍ତ ଲିଙ୍ଗରାଜ ଥାନା ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଶିକି କରୁଥିଲେ। ତଦନ୍ତ ଦ୍ୱାରା ଜଣାପଡ଼ିଲା ଦୁଇ ଜଣ ବ୍ୟକ୍ତି, ଜଣେ ଜ୍ଞାନରଞ୍ଜନ ମହାନ୍ତି, ଯାହାଙ୍କର ବୟସ 60 ବର୍ଷ, ସେ ନିକଟ ଅତୀତରେ ପୋଲିସ ବିଭାଗରୁ ରିଟାୟାରମେଣ୍ଟ ନେଇଛନ୍ତି, ଏବଂ ଆଉ ଜଣେ କାହ୍ନୁଚରଣ ସାହୁ, ତାଙ୍କର ବୟସ 58 ବର୍ଷ। ଏ ଦୁଇ ଜଣ ଶହୀଦନଗର ଅଞ୍ଚଳରେ ପାଖାପାଖି ସମୟରେ ଦିନବେଳେ ବୁଲାବୁଲି କରନ୍ତି ଏବଂ ସୁଯୋଗ ଦେଖି ଏକୁଟିଆ ଯାଉଥିବା ଲୋକଙ୍କ ପିଛା କରନ୍ତି। ଏପର୍ଯ୍ୟନ୍ତ ସେମାନେ କେବଳ କହୁଛନ୍ତି ଏଇ ଗୋଟିଏ ହିଁ କ୍ରାଇମ୍ କରିଛନ୍ତି ଏବଂ ଧରା ପଡ଼ିଯାଇଛନ୍ତି। ଯଦି ଏଭଳିଆ ବୟସ୍କ ବ୍ୟକ୍ତି ଦୁଇ ଜଣଙ୍କର, ଯେଉଁମାନେ ନିଜକୁ କମିଶନରେଟ୍ ପୋଲିସ କିମ୍ବା ସ୍ପେଶାଲ ସ୍କ୍ୱାଡର ପରିଚୟ ଦେଇକି କାହାକୁ ପଇସା ନେଇଥିବେ, ସେଇଭଳିଆ ଯଦି ଅଭିଯୋଗ କାହା ପାଖରେ ଅଛି, ତାହେଲେ ଆମକୁ ଯୋଗାଯୋଗ କଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏକ ସ୍ୱତନ୍ତ୍ର କୋର୍ଟ ଶୁକ୍ରବାର 2008 ମସିହା ଗୁଜରାଟ ଅହମ୍ମଦାବାଦ ସିରିଏଲ ବୋମା ବିସ୍ଫୋରଣ ମାମଲାର ଶୁଣାଣି କରି 38 ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ମୋଟ 49 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ କୋର୍ଟ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିବା ବେଳେ 11 ଜଣଙ୍କୁ ମରିବା ପର୍ଯ୍ୟନ୍ତ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଗତ ଫେବୃଆରୀ 8 ତାରିଖରେ କୋର୍ଟ ଉକ୍ତ 49 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଜୁଲାଇ 26, 2008ରେ 70 ମିନିଟ୍ ମଧ୍ୟରେ ଅହମ୍ମଦାବାଦରେ 20ଟି ସ୍ଥାନରେ ବୋମା ବିସ୍ଫୋରଣ ହୋଇଥିଲା। ଏହି ସିରିଜ୍ ବୋମା ବିସ୍ଫୋରଣ ଘଟଣାରେ 56 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଜଣ ଆହତ ହୋଇଥିଲେ। ଏଣିକି ଡିଜିଟାଲ ହେବ ଡ୍ରାଇଭିଂ ଟେଷ୍ଟ ପ୍ରକ୍ରିୟା। ପୂର୍ବରୁ ଜଣେ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଡ୍ରାଇଭିଂ ସ୍କିଲ୍ ପରୀକ୍ଷା ଦେବାକୁ ପଡୁଥିଲା। ହେଲେ ବର୍ତ୍ତମାନ କ୍ୟାମେରା, ସେନ୍ସର ଏବଂ କମ୍ପ୍ୟୁଟର ଦ୍ୱାରା ଡ୍ରାଇଭିଂ ଟେଷ୍ଟ ନିଆଯିବ। ଓଡ଼ିଶା ପରିବହନ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟାକୁ ଲାଗୁ କରାଯିବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଅତ୍ୟାଧୁନିକ ଡ୍ରାଇଭିଂ ଟେଷ୍ଟ ସିଷ୍ଟମ ADTS ପ୍ରତିଷ୍ଠା କରାଯାଉଛି। ପ୍ରଥମେ 19ଟି ଆରଟିଓରେ ଡ୍ରାଇଭିଂ ପରୀକ୍ଷଣ ଟ୍ରାକ୍ରେ ADTS ସ୍ଥାପନ କରାଯିବ। ଭିଡିଓ ବିଶ୍ଳେଷଣ ଓ କ୍ୟାମେରା ବ୍ୟବହାର କରି ଏକ ଅତ୍ୟାଧୁନିକ ସେଟଅପ୍ ପ୍ରଦର୍ଶିତ ହେବ। ଯାନଗୁଡ଼ିକର ପ୍ରବେଶଠାରୁ ଆରମ୍ଭ କରି ଏହାର ଯାଞ୍ଚ ଏବଂ ଡ୍ରାଇଭିଂ ପରୀକ୍ଷା ସବୁକିଛି ଡିଜିଟାଲ ମାଧ୍ୟମରେ ହେବ।